ରାଜ୍ୟ ରାଜନୀତି ମାହୋଲ ବେଶ୍ ସରଗରମ। ବିଜେଡିର ଜଣେ ବରିଷ୍ଠ ନେତା ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ବେଶ୍ ଜଣାଶୁଣା। ଏହାଛଡ଼ା ସମ୍ବାଦ ଖବରକାଗଜ ଏବଂ କନକ ଗଣମାଧ୍ୟମର ସମ୍ପାଦକ। ହେଲେ କିଛିଦିନ ତଳେ ସୌମ୍ୟଙ୍କର ସମ୍ପାଦକୀୟ ରାଜନୀତିରେ ସୃଷ୍ଟି କରିଛି ହଟଚମଟ। ସାମ୍ବାଦିକତା କରିବା ଆଳରେ ନିଜ ଦଳକୁ ଅର୍ଥାତ୍ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ କରୁଛନ୍ତି ତୀବ୍ର ସମାଲୋଚନା। ରାଜ୍ୟ ସରକାରଙ୍କ ଯୋଜନା ଓ ବ୍ୟବସ୍ଥାକୁ ନେଇ ଉଠାଉଛନ୍ତି ପ୍ରଶ୍ନ। ପାଣ୍ଡିଆନ ବୁଲୁଛନ୍ତି, ଓଡ଼ିଶାର ବିକାଶ ହେଉଛି। ତାଙ୍କୁ ବିକାଶ ପୁରୁଷ ଏବଂ ବିକାଶ ବାହକ କହିଲେ ବି ଅତ୍ୟୁକ୍ତି ହେବନି। ହେଲେ ସୌମ୍ୟବାବୁ ଅନବରତ ବିରୋଧ କରିଚାଲିଛନ୍ତି। ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ସରକାରରେ ଅଛି। ଓଡ଼ିଶାରେ ନାହିଁ ନଥିବା ସୁବିଧା ଉପଲବ୍ଧ କରାଇଛି। ଏଣୁ ଦଳ ବିରୋଧୀ ଏଭଳି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ପ୍ରାୟ 25 ବର୍ଷ ହେବ ଓଡ଼ିଶାବାସୀଙ୍କର ପ୍ରଥମ ପସନ୍ଦ ପାଲଟିଛି ବିଜେଡି। ଓଡ଼ିଶାବାସୀଙ୍କର ବିଜେଡି ଉପରେ ଏକ ଅତୁଟ ବିଶ୍ୱାସ ରହିଛି। ତେବେ ବିକାଶ ବାହକଙ୍କୁ ଟକ୍କର ଦେଇ ତାଙ୍କ ସହିତ ପଙ୍ଗା ନେବା ଅର୍ଥ ଓଡ଼ିଶାବାସୀଙ୍କ ଭାବନା ସହିତ ଖେଳିବା। ଏହା ପ୍ରଥମ ନୁହେଁ, ସୌମ୍ୟବାବୁ ଏଭଳି ବାରମ୍ବାର କରିଛନ୍ତି। ଚାଷୀ ଆନ୍ଦୋଳନ ହେଉ ବା ଚିଟ୍ଫଣ୍ଡ, ଦୀର୍ଘ 4.5 ବର୍ଷ ମଧ୍ୟରେ ଅନେକ ବିଧାନସଭା ଅଧିବେଶନ ହୋଇଥିଲେ ବି ସୌମ୍ୟବାବୁ ଦଳ ବିରୋଧୀ ଗୋଟେ ବି ମନ୍ତବ୍ୟ ଦେଇନଥିଲେ। କିନ୍ତୁ ଏବେ ସୌମ୍ୟଙ୍କ ବୟାନ ସ୍ପଷ୍ଟ କରୁଛି ଯେ ସ୍ୱାର୍ଥ ସମ୍ପନ୍ନ ହେବା ପରେ ଏବେ ସାମ୍ବାଦିକତା ଆଳରେ ବିଷ ଓଗାଳୁଛନ୍ତି ସୌମ୍ୟ। ପୁଣି ଲେଖୁଛନ୍ତି ସମ୍ପାଦକୀୟ ଏବଂ ଟାର୍ଗେଟ କରୁଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଅନ୍ୟପଟେ ନିଜର ଗଣମାଧ୍ୟମକୁ ନେଇ ସୌମ୍ୟଙ୍କର ଆତ୍ମଗର୍ବ ଅନେକ। ନିଜ କଲମ ମୁନରେ ବିଜୁ ଜନତା ଦଳର ତଣ୍ଟି ଚିପିବା ପାଇଁ ପ୍ରୟାସ କରୁଛନ୍ତି ସୌମ୍ୟ। ସେ ଚାହିଁଲେ ବିଜେଡିର ଭାବମୂର୍ତ୍ତି ଖରାପ କରିପାରିବେ। ଏହି ଅହଙ୍କାର ତାଙ୍କ ବ୍ୟକ୍ତିତ୍ୱକୁ ବଳେଇ ଦେଇଛି। ସୌମ୍ୟ ଭୁଲି ଯାଇଛନ୍ତି ଯେ ସେ ମଧ୍ୟ ଦଳର ଏକ ଅଙ୍ଗ। ଶଯ୍ୟା ସଙ୍ଗିନୀ କେବେ ବି ଦୁଷ୍କର୍ମ ପୀଡ଼ିତା ହୋଇପାରିବନି, ଏକଥା ବୁଝି ଯାଆନ୍ତୁ ସୌମ୍ୟ। ଏବଂ ସୌମ୍ୟଙ୍କ ଏ ଆଚରଣ ଓ ଉଚ୍ଚାରଣ ଯେ ପ୍ରଥମ ତାହା ନୁହେଁ। ସମସ୍ତଙ୍କୁ ପ୍ରାୟ ଜଣା ଯେ ପୂର୍ବରୁ ସୌମ୍ୟ କଂଗ୍ରେସର ଏକ କର୍ମୀ ଥିଲେ ଏବଂ ସେହି ସମୟରେ ମଧ୍ୟ ସାମ୍ବାଦିକତା ଆଳରେ କଂଗ୍ରେସକୁ ଟାର୍ଗେଟ କରିଥିଲେ। ସେଥିପାଇଁ କଂଗ୍ରେସରୁ ନିଲମ୍ବିତ ମଧ୍ୟ ହୋଇଥିଲେ ସୌମ୍ୟ। ସାମ୍ବାଦିକତା ଜନତାଙ୍କ ପାଇଁ, ହେଲେ ସୌମ୍ୟଙ୍କ ସମ୍ପାଦକୀୟଟି ବିକାଶ ବାହକ ସଚିବ ଏବଂ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରି ଜନସ୍ୱାର୍ଥକୁ କୁଠାରାଘାତ କରିଛି। ତେବେ ଦେଖିବାକୁ ବାକି ରହିଲା ସୌମ୍ୟ ନିଜର ଭୁଲ କେବେ ବୁଝୁଛନ୍ତି ଏବଂ ସେ ନିଜ ଆଡୁ ଇସ୍ତଫା ଦେଉଛନ୍ତି ନା ବିଜୁ ଜନତା ଦଳ ତାଙ୍କୁ ନିଲମ୍ବିତ କରୁଛି। ସେପଟେ ଜନତାଙ୍କ ବିରୋଧ ପରେ ସୌମ୍ୟଙ୍କର ଆତ୍ମଗର୍ବ ଭାଙ୍ଗୁଛି କି ନାହିଁ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେବେ ବିଜେଡିରେ ରହି ଦଳ ବିରୋଧୀ ବୟାନବାଜି କରୁଛନ୍ତି ସୌମ୍ୟ। ସୌମ୍ୟଙ୍କ ଏ ଆଚରଣକୁ ନେଇ ଆପଣମାନଙ୍କର କି ମନ୍ତବ୍ୟ ରହିଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, Sunstar TV.